ମନୋଜ ଭାଇଙ୍କର ସ୍ପେଶାଲ ଗିଫ୍ଟ ଚିକୁ ପାଇଁ। ଦେଖ, ଆଜିର ମାର୍କେଟରେ ୟାଠୁ ବେଷ୍ଟ ଗିଫ୍ଟ ଏଇପଟ ସାଇଡ୍। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 7:30। ଆଉ ଉଠି ଟିକେ ଏପଟ ସେପଟ ହେଇକି ଜଷ୍ଟ ଭାବିଲି ଭିଡ଼ିଓଟା ଆରମ୍ଭ କରିଦେବା। ବର୍ତ୍ତମାନ ଭିଡ଼ିଓ ଆରମ୍ଭ କଲି ଆଉ ଯାଉଛି ଟିକେ କ'ଣ ଜଳଖିଆ କରିଦେବା। ଆଜି ଗୋଟେ ବାହାଘରିଆ ଅଛି, ମୋର ଗୋଟେ କ୍ଲାସମେଟ୍ର ବାହାଘର, ଆଉ ପୁଣି ଭୋଜି ବି ଗୋଟେ ଅଛି ଇଭିନିଂରେ, ସେଇଟା ବି ଆଟେଣ୍ଡ କରିବାର ଅଛି। ଆଉ ଆଜି ଯାହା ଯାହା ପ୍ରୋଗ୍ରାମ୍ ଦେଖିବା ଆଜି ଦିନର। ଏବେ ଚାଲ, ଆଗକୁ କେମିତି କ'ଣ କଟୁଛି ଦିନଟି ଦେଖିବା। ଓକେ। ତ ସାଙ୍ଗମାନେ, ଏବେ ପରିବା ରେଟ୍ ଯେମିତି ବଢ଼ିଲାଣି, ଆଉ ବାରିରେ କିଛି ନା କିଛି ଗୋଟେ ଫସଲ ନହେଲେ ଭାଇ କିଣିକି ଖାଇବା ପରିବା ମୁସ୍କିଲ ହେଇଗଲାଣି। ତ ଆମ ବାରିରେ ବର୍ତ୍ତମାନ ବାଇଗଣ, ସକାଳୁ ସକାଳୁ ଟିକେ ବାଇଗଣ ଆଉ ଭେଣ୍ଡି ନିହାତି ବାହାରିବ। ତ ବର୍ତ୍ତମାନ ଟିକେ ବାଇଗଣ ଛିଡ଼େଇଦେଲି। ଆଉ ତ ଏବେ ସେପଟକୁ ଯିବା, ବାଇଗଣଟା ଛିଡ଼େଇ ଦେଲା ପରେ ଭେଣ୍ଡି କିଛି ହେଇଛି, ତାକୁ ବି ଆଣିକି ଆସିବା। ଭେଣ୍ଡି ଡେଲି 4-6ଟା ନିହାତି ବାହାରିବ, ବୁଝିପାରୁଛନ୍ତି ନା? ଏଟା କାଟିବାକୁ ପଡ଼ିବନି। ଆଜି ବାହାରିଛି ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, ଏଟା ଗୋଟେ। ତ ଏବେ ହେଇଗଲା ବୋଉର ଲଞ୍ଚ ବନେଇବା ଟାଇମ୍। ଲଞ୍ଚରେ ଦେଖନ୍ତୁ ବାପା କ'ଣ ଆଣିକି ଆସିଛନ୍ତି ଆଜି ବନେଇବା ପାଇଁ। ଦେଖିଆ କି ମାଛ ଏଟା, ଦେଖିଆ।
ଏଇଟା ମୀର।
ଦେଖିଆ ଦେଖିଆ, ହେଇଗୁଡ଼ା ଯୋଉ ଗୋଟା ଖେଳୁଛନ୍ତି ଟିକେ।
ଗଡ଼ିଶ।
ଇଲୋ ଆଲୋ, ମୁଁ କହୁଛି କ'ଣ ବା ଏତେ ଜୋରସରେ ସେ ମାଛ ଗନ୍ଧ ହଉଛି, କି ମାଛ ଆସିଛି?
ହଁ।
ଗଡ଼ିଶ କୋଉଠୁ ଆଣିଛ? ଫ୍ରିରେ ପାଇଗଲ ନା?
ତୋ ବୋଉ ଗଡ଼ିଶ ଖାଇବ। ନେ ନେ ନେ।
ହେ, ମୁଁ ଆଣି ସେ ଥାଳିଆଟା।
ରକ୍ତିଆ। ରକ୍ତିଆ ମାଛଟା, ଗଡ଼ିଶଟା।
ରକତିଆ ମାଛ ଖାଇବ ତମେ ତମର ଖାଅ ମାଛ, ମୋର ଯିବି ବାହାଘରିଆ ଖାଇବି।
ବାହାରିଆ ଯିବୁ କି?
ହଁ, ଯିବି ବାହାଘର, ସାଙ୍ଗ ବାହାଘର ଅଛି।
କୋଉଠି?
ସେଇଠି ବା ଯୋଉ କହୁଥିଲେ ଏଇ।
କାଲି ପଡ଼ିଥିଲା, ଆଜି ଫେର।
ସେ ଡେଲି କଚଡ଼େ ଲେଖା ପଡୁଛି ହେଲା। क्या चल रहा है? ମାଛ ଭାଜ रहा है। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କଣ୍ଟିଆ, ମୀର, ଗଡ଼ିଶ ଅଲଗା ଥୁଆ ହେଇଛି। ମୋ ବୋଉ ଖାଇବ ଗଡ଼ିଶ, ରକ୍ତିଆ ମାଂସ, ତା ମାଛ, ତା ଦେହରେ ରକ୍ତ ନାହିଁ ବୋଲି। ବାପା
ବାପା ହେଇ କାମରେ ଅଛନ୍ତି।
ଦେଖେଇଦବା। କ'ଣ ଚାଲିଛି?
ବାଡ଼ ଦିଆ ହଉଛି, ଫସଲ ହବ।
କି ଫସଲ? ଧାନ ଚାଷ କରିବ କି?
ଧାନ ଚାଷ କଲେ ବର୍ତ୍ତମାନ ଲାଭ କିଛି ନାହିଁ, ଖର୍ଚ୍ଚ ଅଧିକ, ଲାଭ ନାହିଁ।
କ'ଣ କରିବ ଏଥିରେ?
ଆମର ତ ଦେଶୀ ଚାଉଳ କିଣା ହଉଛି, ଚାଷ କାହିଁ କରିମି?
ଏଇଥିରେ କ'ଣ ହବ?
ଏଥିରେ ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ବିମି, ପଞ୍ଚୁବର୍ଣ୍ଣୀ ଫସଲ ହବ, ଯୋଉଟାକି ମାର୍କେଟରେ ଅଧିକ ରେଟ୍, କିଣିବାକୁ ପଡ଼ିବନି।
ଏ ଏରିଆରେ ବର୍ତ୍ତମାନ ବାର ପୂଜା ହଉଛି ହେଲା। ଏଇ ଚାରିପଟ ଯାକ ବାର ପୂଜା ହବ। ଏଇପଟୁ ସେପଟ ଯାଏ ସେ ଯୋଉ ଶୁଖୁଛି ଡ୍ରେସ୍ ପତ୍ର, ସିଆଡ଼େ ଆମର ଅଲରେଡ଼ି ବାଇଗଣ ଫାଇଗଣ ଫଳୁଛି ଯୋଉ ଦେଖେଇଥିଲି। ଆଉ ଏଇଟା ହେଇଯିବ ହେଲା। ଏଇଠି କାକୁଡ଼ି ଫାକୁଡ଼ି ସବୁ ପ୍ରକାର ଫସଲ ଲାଗିବ। ଆଉ ଏଇ ଘରକୁ ଯିବା ପାଇଁ ଏଇଟା କାଦୁଅ ହଉଛି ବୋଲି ଏଇ ଏତିକି ବାପା କାଲି ବିଛେଇ ଦେଇଛନ୍ତି। ଏଇ ଗ୍ୟାପରେ ସାପ ମାପ ରହିବେନି?
ବାଲି ପଡ଼ିକି ମେକଅପ୍ ହବ ନା।
ହଁ, ବାଲି ପଡ଼ିବ। ହଁ, ଏଇଠି ଏଇ ଏରିଆଟା ପୁରା ଫସଲ ହବ। ଏଇଠୁ ସେ କଦଳୀ ଗଛ ପାଖରୁ ଏଠି ପର୍ଯ୍ୟନ୍ତ ପୁରା ବଢ଼ିଆ।
2 hours later.
ତ ସାଙ୍ଗମାନେ, ଏବେ ବାହାରିଲି, ଗୋଟେ ସ୍କୁଲ ମେଣ୍ଟର ମ୍ୟାରେଜ ଅଛି ଆଉ ମୋ ସାଙ୍ଗମାନେ ସବୁ ଅଛନ୍ତି ଦେଖନ୍ତୁ ଏଠି। ହ୍ୟାଲୋ, ତୁ ଆଜି ଭିଡ଼ିଓରେ ଆସିବୁ, ପୁଣି ତୋ ସାଙ୍ଗସାଥି ସବୁ କହିବେ, ଖୋଜିବେ ଆଉ। ହଁ,
ତୁ ସବସ୍କ୍ରାଇବ କରିବ ତୋତେ ଆମ ପଟରେ ମୋରି ପାଇଁ ସବସ୍କ୍ରାଇବ କରିବ।
ଚାଲ ଯିବା। ଏବେ ଦିନ ବାହାଘର ଆକ୍ଚୁଆଲି ଆମେ ମାନେ ବାହାରିଲୁ।
12ଟାରେ ବାହାରିବା କଥା, ଆମେ ବାହାରିଲୁ ଆସିକି 3ଟାରେ। ଆଉ କ'ଣ ଖିଆପିଆ ନାଚ କୁଦ ଟିକେ କରିକି ଆସିବା ଆଉ। ନା କ'ଣ କହୁଛ ଭାଇମାନେ? କୂଳ କ'ଣ କହୁଛୁ କହ? ରେଡି ତ? ସାଙ୍ଗମାନେ, ବହୁତ ଲେଟ୍ରେ ଆସି ଆମେ ପହଞ୍ଚିଲୁ ଆଉ ଏବେ ଯାଉଛୁ ଆମ ଗାଁ ଭିତରକୁ। ସେଇଠି ଗାଡ଼ି ପାର୍କ କରିଦେଇ ପଳେଇ ଆସିବୁ। ସମସ୍ତେ ଏପଟେ ଯାଉଛନ୍ତି, ଦେଖିବା ପହଞ୍ଚିବା। ଆଉ ଯଦି ପ୍ରସେସନ୍ ଥିବ ଆଉ ଟିକେ ଏପଟ ସେପଟ କରିବା। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ମାନେ ଦିନ ବାହାଘର ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରାହେଉଛି। ଦେଖିବା ଦିନ ବାହାଘରରେ କେମିତି କ'ଣ ହେଉଛି। ଡ୍ୟାନ୍ସଟା ହବ କିନ୍ତୁ ମେ ବି ସରିଯାଇଥିବ।
ଡ୍ୟାନ୍ସ ବାପୁନି କରିବ, ମୁଁ ନୁହେଁ।
ଚାଲ ଯିବା ଦେଖିବା। ଛୁଆମାନେ ସବୁ କ୍ରିକେଟ ଖେଳୁଛନ୍ତି। ତ ଗାଁର ଷ୍ଟାର୍ଟିଂରେ ଦେଖନ୍ତୁ କେତେ ସୁନ୍ଦର ବଡ଼ ହନୁମାନ ମନ୍ଦିର ଗୋଟେ ମସ୍ତ ହେଇଛନ୍ତି, ବଢ଼ିଆ ଦେଖାଯାଉଛି। ହଁ, ନଙ୍ଗା ହେଇଛି ପୁରା। ଦେଖ ଗାଁ ଷ୍ଟାର୍ଟିଂରେ ସ୍କୁଲ, ଏପଟେ ହନୁମାନ ମନ୍ଦିର, ଏପଟେ ଗାଁକୁ ଏଣ୍ଟ୍ରି। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଗାଁ ନାଁ ହଉଛି ପିଙ୍ଗୁଆ ହେଲା। ତ ଏଇଠୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି କମେଣ୍ଟ କରିବେ, ଆପଣଙ୍କ ଗାଁକୁ ଆମେ ଆସିଥିଲୁ ଆଜି ବାହାଘରିଆ ପିଙ୍ଗୁଆ। ସେପଟେ ବସିଥିବେ ଭଲ ତ? ଲେଟ୍ ନାଇଁ ବେ? ହଉ ହେଲା, ପୁରା ଗାଁ ବୁଲି ସାରିଲଣି? ଆଚ୍ଛା ହଉ ହଉ, ସମସ୍ତେ ଆସିଛନ୍ତି ମିଶିଦେ ଆଉ ତାପରେ ଆମେ ନାଚିବୁ ସବୁ ଯାଇକି। ଆଉ କିଏ କାନ୍ଦେଇକି ଆଣିଛନ୍ତି? ଆମରି ଛୁଆ କାନ୍ଦେଇକି ଆଣିଛନ୍ତି ତାହେଲେ। ଓ ଟୁକୁନା, ଓଇ
ଦେଖି ପାରୁନାହାନ୍ତି ଶଳା ମାନେ।
ଦିଅ ଆମର ଗୁଡ଼ା ଯାହା ଅଛି। ଆମର ହେଇଛି ଆଇଟମ୍ ମାଛ, ପୋଟଳ, ଖଟା। ଏଇଠି ଗୋଟେ ବଢ଼ିଆ ମାଂସ ଆଇଟମଟା ବି ଅଛି, ମାଂସ ମାନେ ଚିକେନଟା। ତ ସାଙ୍ଗମାନେ ଏବେ ସରିଲା ଲାଷ୍ଟ ଖିଆପିଆ ସରିଲା ଆଉ ପଳେଇବା। ବର୍ଷା ବି ଉଠେଇଲାଣି, ଟାଇମ୍ ହେଇଗଲା ପାଖାପାଖି 5:45। ପୁଣି ଗଲେ ଆଉ ଗୋଟେ ଆଟେଣ୍ଡ କରିବାର ଅଛି, ବାହାଘର ଭୋଜି ବି ଅଛି ଗୋଟେ। Okay.
A few hours later.
ତ ସାଙ୍ଗମାନେ ଆସିକି ପହଞ୍ଚିଗଲି ଘରେ। ଆଉ ଏବେ ଛୋଟର ମୋର ବାହାରିଲୁ, ଆଉ ଗୋଟେ ଭୋଜି ଅଛି ଆଟେଣ୍ଡ କରିବାର ଅଛି, ଆଉ ବାହାଘର ଭୋଜି। ତ ସେଇଠୁ ବାହାଘରିଆ ସାରିକି ଆସିଲୁ, ପରେ ଏଇଟା ରିସେପସନ୍ ଭୋଜିଟା ଅଛି। ତ ସେଠୁ ଆସିଲା ପରେ ପୁଣି ନାଇଟ୍ ସିଫ୍ଟ ଯିବାର ଅଛି। ଛୋଟକୁ ଅପେକ୍ଷା ଅଛି, ଆସିଲେ ବାହାରିକି ପଳେଇବା। ଭାଇ ଆସିଲେ। ଛୋଟ କେତେ ଭିଡ଼ରେ, ହଁ ବହେ ଲୋକ ହେଇଛନ୍ତି ତ। ଆଉ ଷ୍ଟାର୍ଟିଂଟା ଭଲ ସଜେଇଛନ୍ତି।
ଆଗରେ ଆସିବି।
ନିଶ୍ଚିତ ଭାବରେ ଦେଖୁଛି ତମ ଭିଡ଼ିଓ ହେଲା।
ବଢିଆ, ବହୁତ ସୁନ୍ଦର ସଜେଇଛନ୍ତି। ଆଉ ବଢିଆ ସେ ସଜେଇଛନ୍ତି ରେ ନା। ଖୋଲ ଦେ, ବହୁତ ଦୂରରେ। ଏଇଟା ଗୋଟେ ଉଠାନି। ଆଉ ଏଇପଟେ ବା ଛୋଟ ଭିତର ମାହୋଲ ପୁରା ଭିଡ ଅଛି ରେ। ଗୋଟେ ପିସ୍ ହାଲକା ଟିକେ ରାସ୍ତା। ନାଇଁ, କିଛି ଦରକାର ନାହିଁ। ଦି ପିସ୍, ଗୋଟେ ପିସ୍ ପନିର ଖାଲି।
ଚିଲି।
ଗୋଟେ ପିସ୍, ଗୋଟେ ପିସ୍। ଏଇପଟ ସାଇଡ୍ ପିସ୍। ତ ଭାଇ, ତମ ନାଁ କଣ?
ମନୋଜ କୁମାର ଦାସ।
ମନୋଜ ଭାଇଙ୍କର ସ୍ପେଶାଲ ଗିଫ୍ଟ ଚିକୁ ପାଇଁ। ଦେଖ, ଆଜିର ମାର୍କେଟରେ ୟାଠୁ ବେଷ୍ଟ ଗିଫ୍ଟ ମତେ ଲାଗୁଛି ବୋଧେ ଆଉ କିଛି ହବନି। ଏଇ 2 ଦିନ ତଳେ ଗୋଟେ ନ୍ୟୁଜ ଆସିଥିଲା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି ଏପଟ ସେପଟ ହେଇଯାଇଛନ୍ତି କେବଳ 2ଟା ଟମାଟର ପାଇଁ। ମୋ ପୁତୁରା ଆଉ ଏପଟେ ମନୋଜ ଭାଇ ଟମାଟର ଆଣିକି ଆସିଛନ୍ତି।
ଆଜ୍ଞା।
ତ ସାଙ୍ଗମାନେ, ଖାଇ ପିଇ ସାରି ଘରକୁ ଆସି ବାହାରିଲି ଡ୍ୟୁଟି ବର୍ତ୍ତମାନ। ଆଉ ଇଏ ଥିଲା ଆଜିର ଭିଡ଼ିଓ, କେମିତି କ'ଣ ଲାଗିଲା କହିବେ। ଦୁଇ ଦୁଇଟା ବାହାଘର ଆଟେଣ୍ଡ, ଗୋଟେ ବାହାଘର ଗୋଟେ ଭୋଜି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.